ଇରାନ ସୁପ୍ରିମ କମାଣ୍ଡର ଖାମେନେଇଙ୍କ ବିରୋଧରେ ତେଜୁଛି ବିଦ୍ରୋହର ସ୍ୱର। ସ୍ଥିତି ବିଗୁଡ଼ୁଥିବାରୁ ଆଇଆରଜିସିକୁ ଦାୟିତ୍ୱ। ଦେଶଦ୍ରୋହୀ ଭାବେ ପରିଗଣିତ ହେଉଛନ୍ତି ବିଦ୍ରୋହୀ। 36 ଘଣ୍ଟାରୁ ଅଧିକ ସମୟ ହେଲାଣି ଇଣ୍ଟରନେଟ୍ ବନ୍ଦ। ଅଣ୍ଡରଗ୍ରାଉଣ୍ଡ ମିଜାଇଲ ସିଷ୍ଟମ ଆକ୍ଟିଭ। ଟ୍ରମ୍ପଙ୍କ ଚେତାବନୀ, ଆନ୍ଦୋଳନକାରୀଙ୍କୁ ହମଲା କଲେ ଦିଆଯିବ ଜବାବ। ଟ୍ରମ୍ପଙ୍କ ଆଭିମୁଖ୍ୟ ମଧ୍ୟରେ ଦକ୍ଷିଣ ଆଫ୍ରିକା ସମୁଦ୍ର ଉପକୂଳରେ ମିଳିତ ସମରାଭ୍ୟାସ। ବ୍ରିକ୍ସ ଦେଶ ସମୂହର ମିଳିତ ଯୁଦ୍ଧାଭ୍ୟାସ। ସାମିଲ ଚୀନ, ରୁଷ ଓ ଇରାନର ଯୁଦ୍ଧ ଜାହାଜ। ଆସନ୍ତା 16 ପର୍ଯ୍ୟନ୍ତ ଚାଲିବ ଅଭ୍ୟାସ। ସାମୁଦ୍ରିକ ବାଣିଜ୍ୟ ମାର୍ଗ ଓ ଆର୍ଥିକ କାର୍ଯ୍ୟକଳାପ ସୁରକ୍ଷା ସୁନିଶ୍ଚିତ କରିବା ମୁଖ୍ୟ ଉଦ୍ଦେଶ୍ୟ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ନିର୍ଯାତନାର ଶିକାର। ମାତ୍ର 500 ଟଙ୍କା ପାଇଁ ଯୁବକଙ୍କୁ ଅକଥନୀୟ ସଂଘବଦ୍ଧ ଅତ୍ୟାଚାର। ନିସ୍ତୁକ ମାଡ଼ ମାରିଥିଲେ ଲୋକ। ଲଜ୍ଜା ସହି ନପାରି ବିଷ ପିଇଦେଲେ ଯୁବକ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅବ୍ୟବସ୍ଥା ଘେରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମରୁଡ଼ି। ହାତଗଣତି କିଛି ଡାକ୍ତରଙ୍କ ଦ୍ୱାରା ଚାଲିଛି ରୋଗୀ ସେବା। ପାନୀୟ ଜଳ ଓ ଶୌଚାଳୟ କଥା ନ କହିଲେ ଭଲ। ନାହିଁ ଡିଜିଟାଲ ଏକ୍ସରେ ମେସିନ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ହନ୍ତସନ୍ତ କପା ଚାଷୀ। ନିମ୍ନମାନର ଦର୍ଶାଇ କପା କିଣୁନି ସିସିଆଇ। ଦଲାଲ ହାତରେ ଶାଗ ମାଛ ଦରରେ ଧଳା ସୁନା ଟେକି ଦେଉଛି ଚାଷୀ। ଅଭାବୀ ବିକ୍ରିର ଶିକାର ରାୟଗଡ଼ା ଜିଲ୍ଲାର କପା ଚାଷୀ। ଦଲାଲ ମାଲାମାଲ। ଲାଭକାରୀ ଫସଲରୁ ଫେରାଇବାକୁ ବସିଲେଣି ମୁହଁ। ଅସ୍ତବ୍ୟସ୍ତ କରୁଛି ଜାଡ଼। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। 24 ଘଣ୍ଟା ଶୀତଲହରୀ ପାଇଁ 6 ଜିଲ୍ଲାକୁ ସତର୍କତା। ଅତ୍ୟଧିକ ଥଣ୍ଡା ସହର ଭାବେ ଦେଶର ପଞ୍ଚମ ସ୍ଥାନରେ ଭୁବନେଶ୍ୱର। 9.2 ଡିଗ୍ରୀ ପାରା ରେକର୍ଡ। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ। ଗୁଜରାଟର ବଡୋଦରାରେ ପ୍ରଥମ ୱାନ୍ଡେ। ଦିବାରାତ୍ର ମ୍ୟାଚ୍ ଲାଗି ପ୍ରସ୍ତୁତ ଭାରତୀୟ ଦଳ। ଶୁଭମନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଅପରାହ୍ନ 1:30ରେ ଆରମ୍ଭ ହେବ ମ୍ୟାଚ୍।